ଯାଜପୁର ଜିଲ୍ଲା ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ଡୁବୁରି ଚଣ୍ଡିଖୋଲ ସମ୍ପ୍ରସାରଣ କାମ ମନ୍ଥରତା ପ୍ରତିବାଦରେ ବାରମ୍ବାର ଆନ୍ଦୋଳନ କରାଯାଉଥିଲେ ମଧ୍ୟ ଜାତୀୟ ରାଜପଥ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏହାର ପ୍ରତିବାଦରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ରାହ୍ମଣୀ ପୋଲ ମରାମତି ସହିତ ନୂତନ ପୋଲ ନିର୍ମାଣ, ରାସ୍ତା ମରାମତି, ବିଭିନ୍ନ ସ୍ଥାନରେ ଯାତ୍ରୀ ଆଶ୍ରୟସ୍ଥଳ ଆଦି ନିର୍ମାଣ ଦାବିରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଏ ସମସ୍ୟା ନେଇ ସମାଧାନ ନ କଲେ ଆଗାମୀ ଡିସେମ୍ବର 9 ତାରିଖରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।